ଆଜି ହଳଦିଆପଦର ବସ୍ ଷ୍ଟାଣ୍ଡ ବ୍ୟବହାର କରିବା ପାଇଁ ମିଟିଂ ହେଇଯାଇଛି। BMC, police and bus owners association, ତା ସହିତ ବିଡ଼ିଏର ଷ୍ଟାଫ୍ ସମସ୍ତଙ୍କୁ ନେଇକି ଆଲୋଚନା ହେଇଛି। NH people ବି ଉପସ୍ଥିତ ଥିଲେ। ତ ଆଜି ମେନ୍ ଯେଉଁ ଡିସ୍କସନ୍ ପଏଣ୍ଟ ଅଛି କି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବସେସ୍ ଅଛି, ତାକୁ ନେଇକି ବସ୍ ଷ୍ଟାଣ୍ଡ ୟୁଟିଲାଇଜ୍ କରିବା ପାଇଁ ଆରମ୍ଭ କରିବେ ଶୀଘ୍ର। ତା ଉପରେ ଏକ ବସ୍ ଷ୍ଟାଣ୍ଡର ବେସିକଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଦେଖିକି ଏକ ଶୀଘ୍ର ତାର ୟୁଟିଲାଇଜେସନ୍ ଆରମ୍ଭ କରିବେ। ତା ସହିତ ପ୍ରପର ଯେଉଁ ହଳଦିଆପଦରରୁ ବ୍ରହ୍ମପୁର ଏକ ସିଟି ବସ୍ର ଏକ ସଟଲ୍ ବସ୍ ସର୍ଭିସେସ୍ ଆମେ ଦେବେ, ସୋ that ଲୋକମାନଙ୍କ ପାଇଁ ଅସୁବିଧା ହେବ ନାହିଁ। ତ ମେନଲି ଗଭର୍ଣ୍ଣମେଣ୍ଟ ବସେସ୍ और ଇଣ୍ଟର ଷ୍ଟେଟ୍ ବସେସ୍କୁ ଆମେ ହଳଦିଆପଦର ଯିବା ପାଇଁ ସେଠି ବ୍ୟବହାର କରିବା ପାଇଁ ବାଧ୍ୟ କରୁଛି। We are not touching private players. जो ପ୍ରାଇଭେଟ୍ କ୍ୟାରିୟର୍ସ ଅଛନ୍ତି, କଣ୍ଟ୍ରାକ୍ଟ କ୍ୟାରିୟର୍ସ, ତାଙ୍କୁ ଆମେ ଟଚ୍ କରୁନାହିଁ ବର୍ତ୍ତମାନ। ତାଙ୍କୁ ବି ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି, ବଟ୍ ସେମାନେ ବି ଯେଉଁ ରୁଲ୍ସ ରେଗୁଲେସନ୍ସ ଅଛି ତାଙ୍କର, ସେ ଫଲୋ କରିବେ। ତା ସହିତ ବ୍ରହ୍ମପୁରରେ ଯେଉଁ ପାର୍କିଂ ଇସ୍ୟୁ ଥିଲା और जो ଅନଅଥରାଇଜ୍ ବସ୍ ଷ୍ଟପ୍ ଥିଲା, ତ ତାକୁ ନେଇକି ବି ଆଲୋଚନା ହେଇଛି। ତ from BMC side stop will be decided, ସେ ବି temporary stop will be decided, because it is not supposed to do city bus service by these players. There are dedicated goods services, ତାକୁ ଆମେ ଷ୍ଟ୍ରେନ୍ଥନ୍ କରିବେ। ତ ଏସବୁ ମୋଟାମୋଟି ଆଲୋଚନା ହେଇଛି। ତ ବ୍ରହ୍ମପୁରର ଏକ ଟ୍ରାନ୍ସପୋର୍ଟ ସିଷ୍ଟମ୍ କେମିତି ପ୍ରପର ହେବ, ଲୋକମାନେ ଜନସାଧାରଣ ମାନଙ୍କୁ ସୁବିଧା ମିଳିବ, ହସଲ ଫ୍ରି ଟ୍ରାଫିକ୍ କରିପାରିବେ, ତାକୁ ନେଇକି ଏକ ଆଲୋଚନା ହେଇଛି। ଆମେ ଶୀଘ୍ର 1-2-3 ଦିନ ଭିତରେ ଆମେ ଆଜି RNBକୁ ଜଣାଇଛୁ, BDA और RNBକୁ, ସେ ଯେଠି ଯେଉଁ minimum facility, drinking water, current and toilet facilities ଗୁଡ଼ାଏ ଦିନ ସେ ଅନୟୁଟିଲାଇଜ୍ ଥିଲା, ତ ଖାଲି ଚେକ୍ କରିବାର ଅଛି। ତାକୁ ନେଇକି ତୁରନ୍ତ ଶୀଘ୍ର 2-3 ଦିନ ଭିତରେ ଆମେ we will start. NH ର ବର୍ତ୍ତମାନ from district administration side we are writing one letter to NHAI to have a flyover at Haldiapadar and accordingly Chhatrapur also, so that there will be no any traffic problem junction, ମାନେ traffic junction and accordingly ଏବେ जो ସନ୍ଧ୍ୟା ବେଳେ we are going to have one tour on the national highway to ensure and to identify problems. Haldiapadar bus stand ଯଦି ଆମେ ୟୁଟିଲାଇଜ୍ କରିବେ ତ କ'ଣ ପ୍ରୋବ୍ଲେମ୍ ହେଇପାରେ, ତାକୁ ନେଇକି ବି। और ସେଠି ଯେଉଁ ମାନେ କିଛି ବ୍ଲିଙ୍କର୍ସ, ଦେନ୍ ଏ ଲାଇଟ୍ ଦେବାର ଅଛି, NHAI ତାଙ୍କ ସଙ୍ଗେ ବି ଡିସ୍କସନ୍ ହେଇଛି। ତ we will ଇନସିଓର କି ସେଠି କେମିତି ଆକ୍ସିଡେଣ୍ଟ ହେବ ନାହିଁ। ତ ଏସବୁକୁ ନେଇକି ମୋଟାମୋଟି ଆଲୋଚନା ହେଇଛି।
ସମସ୍ୟା ଅନୁସାରେ ଯେତେବେଳେ ବସ୍ ଓନର ମାନେ ବିଭିନ୍ନ ସ୍ଥାନରେ ବସ୍ ରଖୁଛନ୍ତି, ତ ସେ ବସ୍ ରଖିବା ପାଇଁ
ନା, ବସ୍ ଏବେ କେଉଁଠି ବି ମାନେ we will fix the points ଆଉ ସେଠି ସେ ରଖିବେ।
ଆଜି ବ୍ରହ୍ମପୁରର ଯେଉଁ ଆଉଟସ୍କର୍ଟସରେ ହଳଦିଆପଦରରେ ଗୋଟେ ଯେଉଁ ନୂଆ ବସ୍ ଟର୍ମିନାଲ ହେଇଛି, ସେଇଟା ବହୁତ ଦିନ ଅଲରେଡ଼ି ତାର କନଷ୍ଟ୍ରକ୍ସନ୍ ସରିକିରି ସେଇଟା କାର୍ଯ୍ୟକାରୀ ହେଇନାହିଁ। ଆଜି ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ମିଟିଂ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆଜି ଡକାଯାଇଥିଲା। ସେଠି ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନେ ଆଜି ଉପସ୍ଥିତ ଥିଲେ। ତାଙ୍କର ମତାମତ ସେମାନେ ଦେଇଥିଲେ ଏବଂ ସୁରକ୍ଷା, ଟ୍ରାଫିକ୍ ସମସ୍ୟା, ଆକ୍ସିଡେଣ୍ଟ ପ୍ରିଭେନ୍ସନ୍, ପ୍ୟାସେଞ୍ଜର୍ସ ମାନଙ୍କର କନଭିନିଏନ୍ସ ଏବଂ ବସ୍ ଓନର୍ସର କନଭିନିଏନ୍ସ, ଏଇସବୁ ଦିଗକୁ ନେଇକିରି ଆଲୋଚନା କରାହେଇଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ତାଙ୍କ ନିଜ ନିଜ ଭ୍ୟୁ ପଏଣ୍ଟ ଦେଇଥିଲେ ଏବଂ ତଦନୁଯାୟୀ ନିଷ୍ପତ୍ତି ନିଆଯିବ ସେ କେବେ କାର୍ଯ୍ୟକ୍ଷମ କରାଯିବ।